ସାଙ୍ଗମାନେ, welcome to my new vlog. Jay Shri Jagannath. ଦେଖନ୍ତୁ, ଆଜି କେମିତି ମେଘ ପାଗ ଦେଇଛି। କାଲି ବି ବର୍ଷା ହେଇଥିଲା, କିନ୍ତୁ କୁଆପଥର ବି ବର୍ଷା ହେଉଥିଲା। ଆଉ ଆଜି 3ଟା 3:30 ବେଳକୁ ଜୋରେ ପବନ ହେଉଥିଲା। ଆଉ ଏବେ ବି ଥଣ୍ଡା ଥଣ୍ଡା ପବନ ହେଉଛି ଆଉ ବର୍ଷା ବି ଜୋରେ ଉଠେଇଛି। ଦେଖିପାରୁଥିବେ ଆପଣମାନେ, ଚାରିଆଡ଼େ କେଡ଼େ ଜୋରେ ବର୍ଷା ଉଠେଇଛି।
ବର୍ଷା ଉଠୁଥିଲା, ପୁଣି କୁଆଡ଼େ କଟି ଯାଇଥିଲା।
ଖରା ହଉଥିଲା, ପୁଣି ମେଘ ଉଠେଇଲାଣି। ଫାଷ୍ଟ ବର୍ଷା 4ଟାରେ ଉଠେଇଲା, ତାରେ 4:30ରେ ଖରା ହେଲା, ତାରେ 5ଟାରେ ଉଠେଇଲା। କାଲି ରାତିରେ ବି ବର୍ଷା ହେଇଥିଲା। କାଲି ରାତିରେ ବର୍ଷା ହେଇଥିଲା। ହଁ, କାଲି ରାତିରେ ବି ବର୍ଷା ହେଇଥିଲା ସାଙ୍ଗମାନେ, ଲାଇନ୍ ଫାଇନ୍ ପୁରା କଟି ଯାଇଥିଲା। ଆଜି ବୋଧେ ହବ।
ଭାବିନୁ ବ୍ଲଗ୍ ଭିଡ଼ିଓ, ଖାଲି ସ୍ୟାଡ୍ ଭିଡ଼ିଓ ବିଷୟରେ ଭାବୁଥିଲି, ସ୍ୟାଡ୍ ଭିଡ଼ିଓ ହିଁ କରିଥିଲି। ସିନେମା ସିନେମା ଏଇଟା ପିନ୍ଧିଥିଲା ଟୋପିଟା ସାନ।
ଦେଖନ୍ତୁ, ଏତେ ମେଘ ଉଠେଇଛି। ଶୋଇଛି ଏପର୍ଯ୍ୟନ୍ତ ଲାଇନ୍। ଶୋଇଥିଲା।
ରାସ୍ତାରେ ବୁଲୁନି।
ସେ ଶୋଇଥିଲା।
କଥା କହିଲି।
ଥଣ୍ଡା ଲାଗୁଛି। କାଲି ରାତି, କାଲି କେତେ ରାତିରେ ଲାଇନ୍ ଆଇଲା କହିବୁଟି?
କାଲି ରାତି ଯାକ ତ ଲାଇନ୍ ଆସିନଥିଲା, ଏଇନା ଆଇଲା ଲାଇନ୍।
ହଁ।
ହଁ, ଏପଟ ଲାଇନ୍ ଆଇଥିଲା ଆରି ସେପଟ ଲାଇନ୍।
ଆମର ରାତିରେ ଲାଇନ୍ ଆଇଲା, ହେଲେ ମୁଁ ଉଠିଥିଲି, ହେଲେ କେତେ ରାତି ହେଲେ ଜାଣିନି।
ବୁଧିବାର ଆସିନଥିଲା, ମୁଁ ସେପଟ ଲାଇନ୍ ଆସିନଥିଲା। କାଲି ଥଣ୍ଡା ଲାଗିଲା, ଶୋଇ ପଇଲି ଘୋଡ଼ି ଘାଡ଼ି ହେଇକି।
ଘୋଡ଼ିକି ଶୋଇବୁ, ଗରମ ଲାଗୁଛି ପୁରା। ଏତେ ମାନେ ଅନ୍ଧାର ଲୋ ମା, ଡର ନାହିଁ ମାନେ କିଛି ଦେଖା ବି ଯିବନି। ଡର କାହାକୁ ଲାଗେ କି ଏଠି? ତତେ ହିଁ ଲାଗେ। ଦେଖ ତ ମୁହଁଟା ଟିକେ ଦେଖେଇ ଖା।
ସେମାନେ ଦେଖନ୍ତୁ, ଟ୍ରେଣ୍ଡିଂ ଟ୍ରାଏ କରୁଛି।
କିଛି ନୁହଁ।
ଟ୍ରେଣ୍ଡିଂ ଟ୍ରାଏ କରୁଛି, ସେଥିପାଇଁ କହିଲି।
ଏ ତୁ କ'ଣ କହ ଆଉ ହେଲା।
ଦେଖନ୍ତୁ।
ମାନେ ଦେଖନ୍ତୁ, କାଲି ବର୍ଷାରେ କେତେ ଆମ୍ବ ଥିଲା ଆଉ ଆମ୍ବ ଏ ଗଛରେ ନାହିଁ। ଆଉ ଏମିତି ବର୍ଷା ହେଇଛି, ବାଇଗଣ ତକ ବି ସବୁ ଝଡ଼ି ଯାଇଛି। ସେଇ ବାଇଗଣ ଗଛରେ ନାହିଁ। ସେପଟା କଳା ବାଇଗଣ, ଏପଟା ଧଳା ବାଇଗଣ। ଆଉ ସେଠି ଯେଉଁ ଆମ୍ବ ହେଇଛି ଓହଳୁଛି, ସେଠି ବି ଆମ୍ବ ସବୁ ଯାକି ମାନେ ଝଡ଼ି ଯାଇଛି। 10ଟା ଖଣ୍ଡେ ଝଡ଼ି ଯାଇଛି, ଆମ୍ବ ସବୁ ଝଡ଼ି ଯାଇଛି। ଆଉ ଏ ଦୁଇ ଜଣ ଏଠି ଅଛନ୍ତି, ବୁଲୁଛନ୍ତି। ଆଉ ଇଏ ଯେଉଁ ଟିକି ଛାଡ଼ିଲା ଲୋ। ଆଉ ଇଏ ହେଉଛି ଆମ ଗାଁ ରାସ୍ତା। ଏଇ ଆମ ଗାଁ ରାସ୍ତା।
ଆମ ଗାଁ ରାସ୍ତା କାମ ହବ।
ଆମ ଗାଁ ରାସ୍ତା ଇଟା ଗଦା ହଉଛି ସେଇ।
ଇଟା ଗଦା ଆମ ଗାଁ ଛୁଆ ସବୁ ଇଟା ଚୋର ହୁଅନ୍ତି, ଖାଲି ଗ୍ୟାପିଂ ମାରୁ।
ଆଉ ସେ ହେଉଛି ବିବାନନ୍ଦ ସ୍କୁଲଟା, ସେଇ ଅଳ୍ପ ଦେଖାଯାଉଛି। ଆଉ ସେପଟେ ବାଉଁଶ ଗଛ ବି ଅଛି, ସେଠି ପିଲାମାନେ ସମସ୍ତେ ଖେଳୁଛନ୍ତି ସେଇଠି। ସେପଟେ ଯେଉଁ ବାଉଁଶ ଗଛ ଥିଲା, କାଲି ଏମିତି ବର୍ଷା ହେଲା, ତାଙ୍କ ନଡ଼ିଆ ଗଛ ଯେଉଁ ନଡ଼ିଆ ଥିଲା, ନଡ଼ିଆ ତାକୁ ସବୁ ଝଡ଼ି ଯାଇଛି। ଆଉ ଗୋଟେ ଗଛ ଘଡ଼ଘଡ଼ି ପଡ଼ିକି ପୋଡ଼ି ଯାଇଥିଲା। ଆଉ ଗୋଟେ ଗଛ ବାଉଁଶ ବୁଦା ପୁରା ଜଳି ଯାଇଥିଲା।
ବାଉଁଶ ବୁଦା ପୁରା ଯାଇଛି, ଆଉ ନାହିଁ ସେଠି କିଛି।
ଆଉ ଚାରିଆଡ଼େ ଯେଉଁ ଧାନ ହେଇଥିଲା, ଆପଣମାନେ ଦେଖିପାରୁଥିବେ, ଯେଉଁ ପାଚିଛି ସବୁ ଦେଖି, ମାନେ ଏମିତି ପବନ ହେଇଛି, ସବୁ ଶୋଇ ପଡ଼ିଛି, ଦେଖାଯାଉଥିବ ବି।
ବହୁତ କ୍ଷତି ହେଇଛି।
ଦେଖନ୍ତୁ, କେଡ଼େ ଜୋରେ ବର୍ଷା ଉଠେଇଛି। ଆପଣମାନଙ୍କ ଆଡ଼େ ଏଡ଼େ ଜୋରେ କେବେ ବର୍ଷା ଉଠେଇଛି ନା ନାଇଁ? ଆମ ଆଡ଼େ ତ ଉଠେଇଛି।
କାଲି ବା କୁଆପଥର ବର୍ଷା ହଉଥିଲା।
କାଲି କୁଆପଥର ବର୍ଷା ଏମିତି ହେଉଥିଲା, ମାନେ ସେଇ ବର୍ଷାରେ ସମସ୍ତ ମୁଣ୍ଡ ଉପରେ ପଡ଼ୁଥିଲା, ଆଗ ଆର ବି ପଡ଼ୁଥିଲା। ଏମିତି ସବୁ ବର୍ଷା ହେଉଥିଲା। ଆଉ ବିଲରେ କେଇଟା ପାଣି ଥିଲା, ଏମାନେ ପାଣି ସବୁ କଂସାରେ ଢାଳି ଦେଇଛନ୍ତି, କାଳେ ତାଙ୍କ ବାଇଗଣ ଗଛ ମରିଯିବ, ଢାଳି ଦେଇଛନ୍ତି। ଆଉ ସେଇ ଧବଲ ଭିତରେ ଯେ ପାଣି ଦେଖିଛନ୍ତି।
ଆପଣଙ୍କ ଆଡ଼େ କୁଆପଥର ହେଇଥିଲା କି ନାଇଁ କହିଦେବେ।
କମେଣ୍ଟରେ କହିବେ ଆପଣମାନଙ୍କୁ ସେଠି କୁଆପଥର ବର୍ଷା ହେଇଥିଲା ନା ନାହିଁ। ମାନେ ଏଡ଼େ ଜୋରେ ବର୍ଷା, ଆପଣମାନେ ଦେଖିପାରୁଥିବେ, ମାନେ ପବନ ଟିକେ ବି ହେଉନି, ଚାରିଆଡ଼େ କିନ୍ତୁ ସୁନସାନ, ଟିକେ ଗଛପତ୍ର ବି ହଲୁନି। ଇଏ ତରଭୁଜ ଖାଉଛି ଆଉ ଲାଜ କରୁଛି। କେମିତି ତରଭୁଜ ଲାଗୁଛି?
ଭଲ ଲାଗିବ।
ବର୍ଷା ଦିନେ ଖାଉଛ, ତମ ଦି ଜଣଙ୍କୁ ଥଣ୍ଡା ହବ ହେଲା।
ମୁଁ ବି ଖାଉଛୁ।
ହଁ, ମୁଁ ବି ଖାଉଛି, ମତେ ଥଣ୍ଡା ହବ।
ଏଇ ଆଣିଛି ଆମ ପାଇଁ ତରଭୁଜ।
ଏଇ ତରଭୁଜ ଆଣିଛି। ଆମେ ଭାବିଲା ଆଇସ୍କ୍ରିମ୍ ଯେମିତି ଧରିକି ଆଣିଛି।
କଟା ହେଇନି।
କେମିତି କଟା ହେଇଛି ଦେଖିପାରୁଥିବେ।
ତମେ ଆଇସ୍କ୍ରିମ୍ ଫ୍ରିଜ ବସେଇଥିବ ବୋଧେ।
ହଁ, କାଲି ଯଦି ବସେଇଥିବୁ ନା।
ମତେ ଭଲ ଲାଗୁନି।
ଏ ଦିଟା ଖାଇଦେଲା, ତା ଦେହରୁ ନେଇଗଲା ବି।
ଦେଖନ୍ତୁ, ମୋ ଠାରୁ ନେଇଗଲା ଦିଟା ଯାକ ଖାଉଛି। ଆଉ ଦେଇଦେଲି ମୁଁ, ମତେ ଭଲ ଲାଗେନି ତରଭୁଜ। ହଁ, ସେ ଥାଉ। ଇ ତା ଭାଇ ମାନେ ଦଉଛି।
ଦେ ଗୋଟେ ବେମାର
ଦେଖନ୍ତୁ, କେଡ଼ିଟେ ହେଇକି ତାକୁ ଦେଲା।
ହଁ, ଦେ।
ତରଭୁଜ ଖାଉନ୍ତି।
ତୁ ଖାଇସାରିଲୁ ନା? ତୁ ଖାଇସାରିଲୁଣି ଜାଣିଛୁ। ଏଇଟା ଦେ, ଏଇଟା ଦେ, ଏଇଟା ଦେ।
ରାକ୍ଷାସୁଣୀ।
ମୁଁ ତିନି ଭାଗ ଖାଇଲାନି।
ଯା ଯା। ଝିଅ ପିଲାମାନଙ୍କର କାମ କଣ?
ଏ ତରଭୁଜରେ ତ ଇଏ ବି ତିଆରି ହବା। ତା ପାଇଁ କ'ଣ କହିଲୁ? ଚିନି ଦରକାର, ଫୁଡ଼୍ କଲର୍ ଦରକାର। ଦେଖନ୍ତୁ, ଆମ୍ବ ଆମ ଗଛରେ ହେଇଛି, ମାନେ ପାଚିଲା ଆମ୍ବ ଗୁଡ଼ା ସବୁ, କିନ୍ତୁ କଞ୍ଚା ଦେଖାଯାଉଛି, କିନ୍ତୁ ପାଚିଲା ଆମ୍ବ। ହଁ, ଚଳିବ। ଖାଲି ଦୁରଦାର ଗଳୁଛି। ଆମେ ବି ନେଇଯାଉଛୁ। ଆଉ କ'ଣ କହିବୁ, ଆମ ଗୁରୁମାଙ୍କ ଘର ଦେଖାଯାଉଛି। ମାନେ ସେଟା ନୁହଁ, ତା ପାଖଟା। ଜୁମ୍ କଲେ ବି ହଉନି ଜୁମ୍। ସାଙ୍ଗମାନେ ଦେଖନ୍ତୁ, ଆମ ସ୍କୁଲ ଗୁରୁମାଙ୍କ ଘର କେଉଁଟା କହିଲେ, ଗୋଟେ କମଳା କଲର୍ ଘର, ତାପରେ ଗୋଟେ ଇଏ କଲର୍ ଘରଟା।
ଗ୍ରୀନ୍ କଲର ଘରଟା।
ନା।
ମାଟିଆ କଲରଟା, କମଳା କଲର।
ନାଇଁ, ତୁ ଜାଣିନୁ।
ଯୋଉ ଶିଉଳି କଲରଟା।
ହଁ, ସେ ଶିଉଳି କଲର୍ ଘରଟା ଦେଖାଯାଉଛି।
ଯଦି ମଞ୍ଜି ନଥାନ୍ତା, ବିଶ୍ୱାସ।
ସାଙ୍ଗମାନେ, ଏପଟ ଘରଟା, ଏଇପଟ ବାଁ ପଟ ଘରଟା।
ଖାଇଯା।
ଏଇଟା ମୁଁ କାଟିଦେବି।
ଆଉ ସିଏ ନୁ।
ଦେଖନ୍ତୁ, ଆମର ଲଢ଼େଇ ଚାଲିଛି ସିଆଡ଼େ। ସିନା ମତି ଇଏ କ'ଣ ହଉଛି? ଇଏ କ'ଣ? ଏ ଛାତ ଉପରେ ଖେଳନା, ପଡ଼ିଯିବୁ।
ମେଣ୍ଡିଙ୍କ ପରିକା ତାଙ୍କ ତ ମେଣ୍ଡିସ୍।
ପୁରା ପୁରା ମହାଲ ମାଣ୍ଡା ମେଣ୍ଡିସ୍, ମହାଲ ମାଣ୍ଡା ମେଣ୍ଡିସ୍। ଦିଦି ତାକୁ ମେଣ୍ଡିସ୍ ଡାକନ୍ତି। ହଁ, ଟେକା ଆମେ ଜାଣିନୁ, ଆମେ ତ ଟେକା ଛାଡ଼ିନୁ। ସାମାନ ଦେଖନ୍ତୁ, କଳି ହେଇଯାଇଛି। ଆମେ ଟେକା ଛାଡ଼ିନୁ ସାଙ୍ଗମାନେ। ଆମେ ଆଗ ମିଛ କଥା କୁହନ୍ତି, ମିଛ କଥା କହୁଛୁ। ବେଶୀ ରୋଲ କରୁଛୁ ବାଜିଲାନି। ଦେଖନ୍ତୁ, ଦି ଜଣ କଳି ଲଗାଉଛନ୍ତି। ତା ଲକ୍ଷ୍ମୀ ମାଙ୍କୁ ଟେକା ଛାଡ଼ି ଦେଇକି ଆମର ତ ଦେଇ ଦଉନି, ସେ ଆମକୁ ଦଉନି। ସାଙ୍ଗମାନେ, ଖାଲି ବାଜେ ଛୁଆ ଗୁଡ଼ା। ଆମେ କଣ ଏଡ଼େ ଡହରା, ଛି ଛି ଛି।
ଏମିତି ପବନ ହେଇଛି, ତାଙ୍କ ଗଛରେ ଗୋଟେ ନଡ଼ିଆ ରଖିନି, କଷି ଖାଲି ରଖିଛି, ନଡ଼ିଆ ନାହିଁ। ପୁଣି ଖାଉଛି ଦେଖ, ଖାଲି ଖାଇଯା।
ଖାଇଯା, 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 ଖାଇ ଖାଇକି ପେଟ ପୁରୁନି। ଅମ୍ବାନୀଙ୍କ ବେଟା।
ଇଏ ଜଣେ ଦେଖନ୍ତୁ, ଚୁକା ପରିକା।
ପୁଅ ଥଣ୍ଡାରେ ହାତ ହୁଏ।
ଆହୁରି ମୋଟା ଆଣିଥିଲି। ସାଙ୍ଗମାନେ ଦେଖନ୍ତୁ, ଏପଟେ କଳିଆ ମାନେ ଯାଉଛନ୍ତି। ଛପ୍ରି।
କଣ କିରେ? ଭଲ ଅଛି ବା। ହିନ୍ଦୀ କହୁଛି କହ।
ଏଇ ଜଣେ ସେଇଠି ମୁଁ ଦେଖା ଯାଉନି।
କହି ଆସୁନି, ମରୁଛି।
ଟିକେ ତ ମୁଣ୍ଡ ଟିକେ କାହାଡେ।
ମାମା, ମାମା, ସେଇଠି ରାଜା ବସି ଲକ୍ଷ୍ମୀ ମାଙ୍କ ଆଗରେ ମିଛ କଥା କହିନି ଗୋଟେ, ଆମେ ତାଙ୍କ ଘରକୁ ଟେକା ଛାଡୁଛୁ। ନିଜେ ମାରିକି ଆଣନ୍ତି। ହଁ, ଆମ ପାଖରେ ଏଇନା ଗୋଟେ ଟେକା କୋଉଟା ଅଛି, ଆମେ ଛାଡ଼ିବୁ କୋଉଠି ଛାତ ଟେକା କଣ ହେଲାଟି? ମାନ
ମାନିବ ନା ଆଉ।
ଟେକା ଛାଡ଼ିଲେ ହବ। ହଁ, ଆମ ହାତ ଅଛି, ଆମେ ଛାଡ଼ିବୁ। କାଇଁ ଏଠି ବଇଛୁ? ଗୋଟେ ଟେକା ସେ ପୋଲାଙ୍କ ଆଣିକି ସେ ଯୋଉ ଛାଡ଼ିବି। ଗୋଟେ ମା ଛାଡ଼ନୁ ଆଣିକି। ଛାଡ଼ ଛାଡ଼, ବଢ଼ିଆ ଛାଡ଼େ।
ନିଜେ ଛାଡ଼ିକି ଆମ ନେଇ ଆଉ କଣ ଛୁଆ ପାଟିକି ଜୁମ୍ କରିବି।
ଆଁ କରିବୁ ତ ଦାନ୍ତ ବତି।
ଦେ।
ମାନେ ଆହୁରି ତରଭୁଜ ଖାଇବ ବୋଲି ଯାଉଛି। ଯା ଯା, ପଳେଇଲା। ଆଉ କ'ଣ ଛାତ ପରେ ସେ ଗୋଟିଏ ଜିନିଷ 100 ଥର ଦେଖୁଛ। ଆଉ ଗୋଟିଏ ଜିନିଷକୁ 100 ଥର ବୁଲିବି, 100 ଥର ନା ବୁଲିବିନି। ନା ମୁଁ
ଗାଣ୍ଡି ଫଟେଇ ନଉନି ମାରିକି।
ଥରେ ନା ତା ବାପା ପ୍ୟାଣ୍ଟ ପିନ୍ଧିକି ଆଇଥିଲା ଆଉ ତା ନାନୀର ପାଉଁଜି ପିନ୍ଧିଥିଲା। ଟୋକା ଚଢା ହଳଦିଆ କଲର ଡ୍ରେସ୍ ପିନ୍ଧିଛି। ଏରେ ରେ ରେ।
ଏଇ ସେ ରାଜା।
ହଁ।
ପିନ୍ଧିକି
ଦହରା ଆ ଯା।
ସିଏ ଗୋଟେ ପିଲାଟା ଛାଡ଼ିଲା, ଇଏ ଛାତ ଉପରୁ ଆସିପାରିଲାନି। ଏଇ ଯାଏଁ ଆସିଲେ ଦୁଆର, ଛାତ ଉପରୁ ବି ଆସିପାରିଲାନି।
ତା ବାପା ପ୍ୟାଣ୍ଟ ପିନ୍ଧିଥିଲା।
ତୋ ବାପା ପ୍ୟାଣ୍ଟ, ନାନୀ ପାଉଁଜି ପିନ୍ଧିଥିଲା।
ଆମ ପାଖକୁ ଖେଳିବାକୁ ଅଛି। ଆଉ ଗୋଟେ ଇଏ ହଉଥିଲା, ହେଲେ କହିହବନି।
ରୋଶନ, ତାପରେ ସେ ଟୋକି ବେଲ, ତାପରେ ହେଲା କେତେ ଦିନ ହେଇଗଲା ବା ଆଉ ଟିକେ ଆମେ କହିଥିଲୁ।
ହଁ, ଦେଖନ୍ତୁ, କଳିଟା ସବୁ ପୁରା ଲାଗି ସାରିଲାଣି। ଆମର କଳି ଲାଗିଲାଣି। କ'ଣ ଏମିତି କାଇଁ ହଉଛ? କ'ଣ ଇଏ ବି ସେମିତି ହଉଛି?
ସେଇ କହୁଛି ବା, ସେଇ କହିଲା।
ତୁ ଆଉ କିନ୍ତୁ ଏଇନା କହୁନଥିଲୁ କି?
ସେଇ କହିଲା।
ନିଜେ ବି କହ ଏଇନା। ତୁ କହୁନଥିଲୁ କି ସେତିକି ଥାଉ, ସେତିକି ଥାଉ?
ମୁଁ ସିଏ କହିଲା ବୋଲି ମୁଁ କହିଲି।
ତୁ ପୁଣି କହୁଥିଲୁ ନା ନାଇଁ?
ନିଆଉ।
ମୁଁ ଏତେ କାଟିବିନି ତ, ଶୁଣିବେ ସମସ୍ତେ। ଅଭ୍ୟାସ ସୁଧୁଛୁ। ଓଡ଼ିଶାବାସୀ ଶୁଣ, ଓଡ଼ିଶାବାସୀ ଶୁଣ, ଗାଳିବ ଆପଣ ଶୁଣିବେ।
ଏ ମାମା, କଲ ଲଗେଇ ଯାଉନି।
ମାନେ ସେପଟେ ଅଛନ୍ତି, ଏପଟେ କ'ଣ। ସେମାନେ ଦେଖନ୍ତୁ, ଲୁଚିକି ପାଣି ପିଉଛି, ମାନେ ଏମିତି ଲୁଚିକି ପାଣି ପିଉଛି, ଦେଖନ୍ତୁ। ସେମାନେ କେମିତି ପାଣି ପିଉଥିଲା। କଣ କରୁଛୁ? ମାମା ଦେଖୁନ, ସିନୁ କେମିତି ବଇଛି ସେଇଠି, ଅନେଇଛି। ଓଇ, ବଇଛି ସେଇଠି ଥାଉ। ଏମିତି କାଇଁ ହଉଛି? ବିଲୁଆ ବିଲୁଆ ନୁହଁ ତ କ'ଣ କେଜାଣି, କ'ଣ ଗୋଟେ ହେଲା। ସେମାନେ ଇଟା ସବୁ ଗଳି ପଡ଼ିଲା ସେଠି। ଜୁମ୍ ବି କରିବାକୁ ପୁଣି ଥରେ ପଡ଼ିବ। ଏଠି ଇଟା ସବୁ ଗଳି ପଡ଼ିଲା, ନଷ୍ଟ ବି ହେଇଯାଇଥିବ। କେମିତି ଗଳି ପଡ଼ିଲା କି କ'ଣ ଆମେ କି ଜାଣିନୁ। ଦେଖନ୍ତୁ, ସିନୁ ପଳେଇ ଆଇଲା। ସେଠି ତଳେ ଥିଲା, ପଳେଇ ଆଇଲା। ଏଇ ପଳେଇ ଆଇଲା ସିନୁ, ପଳେଇ ଆଇଲା, ପଳେଇ ଆଇଲା। କି ମୁହଁଟା ଦେଖିଦେଲୁ ବୁଲୁଛି ସିଆଡ଼େ। ହଁ, ମାନେ ଦେଖନ୍ତୁ, ଦୁଇଟା ଚୁକା। ତାଙ୍କର କିଛି ବି କାମ ନାହିଁ, ଦିନ ସାରା ଖାଲି ସାଇକେଲ ଧରିକି ଘେରି ମାରିବେ, ଘେରା ମାରିବେ। ସେଠି ସବୁ ଇଟା ରଖୁଛନ୍ତି ସବୁ। ଆଇଛନ୍ତି ତ ପୁଅ ପିଲାମାନେ, ଯାଇକି ସେଠି ରହନ୍ତି। ତାଙ୍କ ପାଖେ ସେଇଥିପାଇଁ ଯାଇକି ଷ୍ଟାଇଲ୍ ମାରିକି ରାଉଣ୍ଡିଂ ମାରୁନ୍ତି, ମାନେ ବୁଲୁନ୍ତି ସାଇକେଲରେ।
ଆଇନ୍ତି ଚୁଟି ଏମିତି କଲି କାଢି, ଏମିତି କଲି କାଢି, ଏମିତି ଥରେ ପାଟି ମାରି ଦେ।
ସେ କିଛି କାମ ନାହିଁ, ଖାଲି ଦିନ ଭର ସାଇକେଲ ଧରି ଘେରା ମାରିବେ।
ସଜନା ଗଛରେ ସଜନା ଛୁଇଁ କେତେ ଥିଲା, ଗୋଟେ ବି ନାହିଁ, ସବୁ ତକ ଝଡ଼ି ଯାଇଛି। କେମିତି ଝଡ଼ିଲା କହିଲୁ? ହଉ, ତ ମୁହଁ ଦେଖେଇବିନି। ସେ ଟିକେ ମେକଅପ୍ ହେଇସାରିଲେ ମୁଁ ତା ମୁହଁ ଦେଖେଇବି, ନହେଲେ ନାହିଁ। ଆଉ କୁକୁର
ବାଲା ଝିଅ କ'ଣ କହନ୍ତି?
କ'ଣ କୁହନ୍ତି? ମୁଁ କହୁନଥିଲି।
ପପି ଡିଜେ ଚେଙ୍ଗ।
ସାଙ୍ଗମାନେ ଦେଖନ୍ତୁ, ସେଠି ଛପି ଯାଉଛି। ଏ ହୀରାଲାଲ ମେଣ୍ଡିସ୍ କୁଆଡ଼େ ଗଲା? ହୀରାଲାଲ ମେଣ୍ଡିସ୍।
ମାନେ ଦେଖୁଛି, ଦେଖ ଆମ ତଳୁ। ସାମାନ ଦେଖନ୍ତୁ, ଏଠି ଇଟା ବାଲା।
ସାଙ୍ଗମାନେ ଦେଖନ୍ତୁ।
ହୀରାଲାଲ ମେଣ୍ଡିସ୍ ବେଲ ଷ୍ଟୋନ୍ ଆପଲ୍।
କେମିତି